ଆମେ ବ୍ଲିଚ୍ କରିବା ଅନୁଚିତ। ବ୍ଲିଚ୍ ସବୁ ସ୍କିନ୍ରେ ଆମେ କରିପାରିବାନି। ଯେମିତି ଥ୍ରେଡିଂ ହେଉ, ୱାକ୍ସିଂ ହେଉ, ବ୍ଲିଚ୍ ହେଉ, ଆମେ ସବୁ ସ୍କିନ୍ରେ କରିପାରିବା ନାହିଁ। ତ ଆମର ହାଇପର ସେନ୍ସିଟିଭ ସ୍କିନ୍ରେ ଆମେ ବ୍ଲିଚ୍ କରିପାରିବା ନାହିଁ। ହାଇପର ପିମ୍ପଲ୍ ସ୍କିନ୍ରେ ଆମେ କରିପାରିବା ନାହିଁ। ଯଦି ପିମ୍ପଲ୍ସ ବାଲା ସ୍କିନ୍ ଅଛି, ଆଭଏଡ୍ କରିଦେବ, ବ୍ଲିଚ୍ କରିବାନି। ଡ୍ରାଏ ସ୍କିନ୍ରେ କରିବାନି, କାରଣ ବ୍ଲିଚ୍ କରିବା ଦ୍ୱାରା ଆମ ସ୍କିନ୍ ଡ୍ରାଏ ହେଇଯାଏ। ଯଦି ଡ୍ରାଏ ସ୍କିନ୍ରେ ବ୍ଲିଚ୍ କରିଦେବ, ତାହେଲେ ଆମର ସ୍କିନ୍ ଆହୁରି ଡ୍ରାଏ ହେଇଯିବ। ତାପରେ ସ୍କିନ୍ କଣ୍ଡିସନ୍ସ, ସୋରିଆସିସ୍ ବୋଲି ଗୋଟେ ଥାଏ, ଗୋଟେ ଆମର ଜାଣିଥିବ, ସ୍କିନ୍ରେ ପ୍ରୋବ୍ଲେମ୍ ହୁଏ। ରେଡ୍ କଲର୍ର ଆମର ସ୍କିନ୍ଟା ଆମର ରେଡ୍ କଲର୍ର ପ୍ୟାଚେସ୍ ଟାଇପ୍ର ହେଇଯାଏ, ଯୋଉଟାକି ଆମର ଅଧିକା କୁଣ୍ଡେଇ ହୁଏ, ତା ସହିତ ଜଳାପୋଡ଼ା କରେ, ତା ସହିତ ଆମ ସ୍କିନ୍ରେ ସେଇଟା ଚମ ଛାଡ଼ିଲା ପରି ହେଇଯାଏ, ହେଲା କି? ସେଟା ସୋରିଆସିସ୍ କୁହାଯାଏ। ଯଦି ସେମିତିକା ପ୍ରୋବ୍ଲେମ୍ କାହାର ଥିବ, ତାକୁ ଆମେ କରିବନି। ତା ସହିତ ଏକ୍ଜିମା।